ଜୀ ସାର୍ଥକ ପକ୍ଷରୁ ଓଡ଼ିଶାର ବେଷ୍ଟ ସିନେ ଷ୍ଟାରର ଖୋଜ ଅଗଷ୍ଟ ୯ରୁ ଶନିବାର ରବିବାର ରାତି ସାଢେ ୯ଟାରେ ଆରମ୍ଭ ହେଉଛି।
କହିଲା ବେଳକୁ ହିଁ ମୋ ଆଖିରେ ଲୁହ ଆସିଯାଉଛି। 6 ବର୍ଷ ତଳେ ମୋ ଆଖିରେ ଅନେକ ସ୍ୱପ୍ନ ନେଇକି ମୁଁ ଆସିଥିଲି ଏଇଠିକୁ, ମାନେ ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜର ମଞ୍ଚକୁ।
ଓଡ଼ିଶାର ବେଷ୍ଟ ସିନେ ଷ୍ଟାରର ଖୋଜ ହେଉଛି ଏକ ଅନନ୍ୟ ପ୍ରତିଭା ଖୋଜିବାର ପ୍ରୟାସ, ଯାହା ଓଡ଼ିଶାର ପରବର୍ତ୍ତୀ ବଡ଼ ଅଭିନେତାକୁ ପରିଚୟ ଦେବ। ଏହି ରିଆଲିଟି ଶୋରେ ଆଶାୟୀ ଯୁବ ଅଭିନେତା ଅଭିନେତ୍ରୀମାନେ ସେମାନଙ୍କର ବହୁମୁଖୀ ଅଭିନୟ, ସ୍କ୍ରିନ୍ରେ ଉପସ୍ଥିତି ଏବଂ ଷ୍ଟାର ଶକ୍ତି ମାଧ୍ୟମରେ ଠିକ୍ ବଡ଼ ପରଦାରେ ପ୍ରକୃତ ନାୟକ ଏବଂ ନାୟିକାମାନଙ୍କ ପରି ବିଭିନ୍ନ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱିତା କରି ଆଗାମୀ ସୁପରଷ୍ଟାର ହେବା ପାଇଁ ନିଜର ଦାବିଦାରୀ ଉପସ୍ଥାପନ କରିବେ ବୋଲି ଜୀ ସାର୍ଥକ ପକ୍ଷରୁ କୁହାଯାଇଛି।
ଆଉ ସେଇ ମଞ୍ଚରେ ଏବେ 6 ବର୍ଷ ପରେ ମୁଁ ଅଛି ଆଜ୍ ଅ ଆଙ୍କର୍। ଏଇଟା ସ୍ୱପ୍ନଠୁ କିଛି କମ୍ ନୁହଁ। ଆଉ ସେମିତି ହିଁ ଆହୁରି ଅନେକ ସ୍ୱପ୍ନକୁ ଆକାଶ ଦେବା ପାଇଁ ଆସୁଛି ଜୀ ସାର୍ଥକ। ମାନେ ଏଇ ଅଗଷ୍ଟ 9 ତାରିଖରୁ ଆପଣମାନେ ଦେଖିପାରିବେ ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜ ଜୀ ସାର୍ଥକରେ ପ୍ରତି ଶନିବାର ଓ ରବିବାର ରାତି 9:30ରେ।
ଚଳିତ ବର୍ଷ ବଡ଼ ଧୁମଧାମ ସହିତ ଆୟୋଜନ ହେବ ଏହି ରିଆଲିଟି ଶୋ।
ସୋ ସମସ୍ତଙ୍କ ସ୍ୱପ୍ନ ପୁରା ହେବାର ଦେଖନ୍ତୁ ଜୀ ସାର୍ଥକରେ, ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜରେ, କେବଳ ଆଉ କେବଳ ଜୀ ସାର୍ଥକରେ ହିଁ ସିନେ ଷ୍ଟାର।
ନାଟକୀୟ ଦୃଶ୍ୟଠାରୁ ଆରମ୍ଭ କରି କମେଡି, ଡ୍ରାମା ସହ ଆକ୍ସନ୍ ସିକ୍ୱେନ୍ସ ପର୍ଯ୍ୟନ୍ତ ନିଜର ସବୁ ପ୍ରକାର ପ୍ରତିଭା ଦ୍ୱାରା ଏହି ମଞ୍ଚକୁ ଜୀବନ୍ତ କରିବେ ପ୍ରତିଯୋଗୀ।
ସତରେ କହିଲା ବେଳକୁ ହିଁ ମୋ ଆଖିରେ ଲୁହ ଆସିଯାଉଛି। 6 ବର୍ଷ ତଳେ ମୋ ଆଖିରେ ଅନେକ ସ୍ୱପ୍ନ ନେଇକି ମୁଁ ଆସିଥିଲି ଏଇଠିକୁ, ମାନେ ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜର ମଞ୍ଚକୁ।
ପ୍ରତିଯୋଗୀମାନେ ବିଭିନ୍ନ ପର୍ଯ୍ୟାୟରେ ନିଜର କଳା ପ୍ରଦର୍ଶନ କରିବେ ଏବଂ ଶେଷ ପର୍ଯ୍ୟାୟରେ ଅର୍ଥାତ୍ ଗ୍ରାଣ୍ଡ ଫିନାଲେରେ ଜଣେ ଅଭିନେତା ଓ ଅଭିନେତ୍ରୀ ବିଜୟୀ ମୁକୁଟ ପିନ୍ଧିବେ, ଯାହାଙ୍କୁ ବଡ଼ ସ୍କ୍ରିନ୍କୁ ପ୍ରବେଶ କରିବାର ବଡ଼ ସୁଯୋଗ ମିଳିବ।
ଆଉ ସେଇ ମଞ୍ଚରେ ଏବେ 6 ବର୍ଷ ପରେ ମୁଁ ଅଛି ଆଜ୍ ଅ ଆଙ୍କର୍।
ସେମାନଙ୍କୁ ଆଗାମୀ ଜୀ ସାର୍ଥକ ଫିଲ୍ମସ୍ ମ୍ୟୁଜିକ୍ ଭିଡ଼ିଓରେ ମୁଖ୍ୟ କଳାକାର ଭାବରେ ଲଞ୍ଚ କରାଯିବ ବୋଲି କୁହାଯାଇଛି।
ଏଇଟା ସ୍ୱପ୍ନଠୁ କିଛି କମ୍ ନୁହଁ। ଆଉ ସେମିତି ହିଁ ଆହୁରି ଅନେକ ସ୍ୱପ୍ନକୁ ଆକାଶ ଦେବା ପାଇଁ ଆସୁଛି ଜୀ ସାର୍ଥକ। ମାନେ ଏଇ ଅଗଷ୍ଟ 9 ତାରିଖ।
ଯେମିତି ଭଲ ପାଇବା, ପ୍ୟାର ଆପଣ ମୋତେ ଦେଇଛନ୍ତି, ସେମିତି ହିଁ ମୋତେ ସବୁବେଳେ ଦିଅନ୍ତୁ। ଆଉ ଏଇ ଶୋକୁ ଆପଣ ନିଶ୍ଚୟ ଦେଖିବେ, ଓଡ଼ିଶାର ବେଷ୍ଟ ସିନେଷ୍ଟାରର ଖୋଜ। ଆଉ ମୁଁ ଆଶା କରୁଛି କି ଆପଣଙ୍କୁ ମୋର ଲୁକ୍, ମୋର କାମ, ସବୁକିଛି ଆପଣଙ୍କୁ ଭଲ ଲାଗିବ।
କଣ୍ଟେଣ୍ଟ ବେସ୍ର ସିନେମାରେ ସବୁବେଳେ କଣ୍ଟେଣ୍ଟ ଯେଉଁ ରିକ୍ୱାର କରୁଛି, ଯେଉଁ ଫେସ୍, ଯେଉଁ ଆଟିଚ୍ୟୁଡ଼୍, ଯେଉଁ ବଡି ଲାଙ୍ଗୁଏଜ୍, ସେମିତି କିଛି କିଛି ଆର୍ଟିଷ୍ଟ ହେଉଛି ଅବିକା ଆମେମାନେ ସନ୍ଧାନ କରୁଛୁ। ଡେଫିନାଇଟଲି ଏମାନେ ବହୁତ ଭଲ କାମ କରିବେ, କାରଣ ସବୁ କ୍ୟାରେକ୍ଟର ପାଇଁ ଗୋଟେ ବହୁତ ସୁନ୍ଦର ଦେଖିବାକୁ ଲୋକଟା ସିଏ କେବେ ଚାଲେନି, କିମ୍ବା ସୁନ୍ଦର ଦେଖିବାକୁ ହିରୋଇନଟେ ସିଏ ଚାଲେନି। ଗୋଟେ ଟିପିକାଲ ଫେସ୍ଟେ ଗୋଟେ ସିନେମା ରିକ୍ୱାର କରୁଥିବ ମାନେ ସେ ପିଲାଟା ହିଁ ସେଥିରେ ବିଫିଟିଂ। ତେଣୁ ଡେଫିନେଟଲି ଆଶା ରହିବ ଯେ ବହୁତ ବଢ଼ିଆ ବଢ଼ିଆ କ୍ୟାରେକ୍ଟର ଆମକୁ ମିଳିବେ ଏବଂ ସେମାନେ ତାଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ହେବ।